ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ଜନବସତିଠାରୁ ଦୂରରେ ଥିବାରୁ ଭୟଭୀତ ହେବାର ନାହିଁ। ଫେକ୍ ଭିଡିଓ ପ୍ରତି ସାବଧାନ ରହିବାକୁ କହିଲେ ବ୍ରହ୍ମପୁର ଡିଏଫ୍ଓ। ବାଘକୁ ଟ୍ରାକ୍ କରିବାକୁ ଗଠିତ ହୋଇଛି ସ୍ୱତନ୍ତ୍ର ମନିଟରିଂ ଗ୍ରୁପ୍। କିଙ୍ଗ ଖାନକୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ରାୟପୁରରୁ ଫୈଜାନ ଖାନ ନାମକ ଓକିଲକୁ ବାନ୍ଧିଲା ମୁମ୍ବାଇ ପୋଲିସ। ଧମକପୂର୍ଣ୍ଣ କଲ୍ରେ 50 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ନମ୍ବର ଚୋରି ହୋଇଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ ଫୈଜାନ। ରେଢ଼ାଖୋଲ ଅଙ୍ଗାରପଡ଼ା ଗାଁରେ ଦୁଇ ରେଞ୍ଜ ମଝିରେ ଫସିଛନ୍ତି ନଟିକିଆ ହାତୀପଲ। ରେଲୱେ ଟ୍ରାକ୍ ଥିବାରୁ ହାତୀ ଘୋଡ଼ାଇବାରେ ଉପୁଜୁଛି ସମସ୍ୟା। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଭାଙ୍ଗିଲେ ଘର, ଖାଇଗଲେ ଫସଲ। ରାଗରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ଜୀବନ ନେଲା ଟ୍ରେଡିଂ ଆପ୍। ଟ୍ରେନ୍ ଲାଇନ୍କୁ ଡେଇଁ ଆତ୍ମହତ୍ୟା କଲେ କେନ୍ଦ୍ରାପଡ଼ା ଲଙ୍କାପଡ଼ାର ଅଚ୍ୟୁତାନନ୍ଦ। ଆସନ୍ତା 17 ତାରିଖରେ ହୋଇଥାନ୍ତା ବାହାଘର। 25 ଲକ୍ଷ ଟଙ୍କା ହରାଇବା ପରେ ସୁସାଇଡ୍ ନୋଟ୍ ଲେଖି ନେଲେ ଚରମ ପଦକ୍ଷେପ। ପବିତ୍ର ପଞ୍ଚକ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା କଡ଼ାକଡ଼ି। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏବଂ ବିଶ୍ୱର ସବୁଠାରୁ ଉଚ୍ଚମତ ରେଳ ବ୍ରିଜ୍ରେ ସୁରକ୍ଷା ଡ୍ରିଲ୍। ତେବେ ଚେନାବ ରେଳ ବ୍ରିଜ୍ରେ ସୁରକ୍ଷାକର୍ମୀଙ୍କ ମକଡ୍ରିଲ୍। ଜମ୍ମୁ କାଶ୍ମୀର ରଇସିରେ ରହିଛି ଉଚ୍ଚତମ ପୋଲ। ଅଚାନକ କୌଣସି ବିପଦ ଆସିଲେ କିପରି ମୁକାବିଲା କରାଯିବ, ସେ ନେଇ ମକଡ୍ରିଲ୍।